ସରସ୍ୱତୀପୁର ଗ୍ରାମର ମୋ ଗାଈ ଗୁହାଳ ଯୋଜନାର ମିଳୁନି ବିଲ୍। ସରପଞ୍ଚଙ୍କ ନାମରେ ଦୁର୍ନୀତି ଅଭିଯୋଗ ଆଣିଲେ ହିତାଧିକାରୀ। ଶୁକ୍ରବାର ସକାଳ 8 ଘଣ୍ଟା ସମୟରେ କଣ୍ଟାମାଳ ବ୍ଲକ ମନମୁଣ୍ଡା ଗ୍ରାମ ପଞ୍ଚାୟତର ମୋ ଗାଈ ଗୁହାଳ ଯୋଜନାର ଜଣେ ହିତାଧିକାରୀ ବିଲ୍ ନ ପାଇ ହନ୍ତସନ୍ତ ହେଉଥିବା ବେଳେ ସରପଞ୍ଚଙ୍କ ନାମରେ ଆଣିଛନ୍ତି ଦୁର୍ନୀତି ଅଭିଯୋଗ। ଅଭିଯୋଗ ଅନୁଯାୟୀ, ମନମୁଣ୍ଡା ଗ୍ରାମ ପଞ୍ଚାୟତ ସରସ୍ୱତୀପୁର ଗ୍ରାମର ମକରନ୍ଦ ଡାଙ୍ଗଙ୍କୁ 2023ରୁ 24 ବର୍ଷରେ ମୋ ଗାଈ ଗୁହାଳ ଯୋଜନାର ଏକ କାର୍ଯ୍ୟାଦେଶ 24/6/2024ରେ ପାଇ ଗାଈ ଗୁହାଳ ନିର୍ମାଣ କରିଥିଲେ। ଗୁହାଳ ନିର୍ମାଣ 6 ମାସ ତଳୁ ସମ୍ପୂର୍ଣ୍ଣ ହୋଇସାରିଥିଲେ ମଧ୍ୟ ମକରନ୍ଦଙ୍କୁ ତାଙ୍କର ବିଲ୍ ପ୍ରଦାନ କରାଯାଇ ନାହିଁ। ଏ ସମ୍ପର୍କରେ ସରପଞ୍ଚଙ୍କ ନିକଟରେ ବାରମ୍ବାର ଦାବି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ବିଲ୍ ପାଇଁ ସରପଞ୍ଚ 10,000 ଟଙ୍କା ଦାବି କରିଥିବା ବେଳେ ମକରନ୍ଦ ତାଙ୍କୁ 5,000 ଟଙ୍କା ଦେଇଥିବା ପ୍ରକାଶ କରିଛନ୍ତି। ଅପରପକ୍ଷରେ କରଜ କରି ଗୁହାଳ ନିର୍ମାଣ ବିଲ୍ ନ ପାଇ ହନ୍ତସନ୍ତ ହେଉଥିବା ମକରନ୍ଦ ଅଭିଯୋଗ କରିଛନ୍ତି।
ମୋ ନାଁ ମକରନ୍ଦ ଡାଙ୍ଗ, ଗାଁ ହେଉଛି ସରସ୍ୱତୀପୁର। ଆଉ ମୁଁ ଏ ଗାଈ ଗୁହାଳ ଦେଇଥିଲି ପଞ୍ଚାୟତରୁ। ସେ ଗାଈ ଗୁହାଳ ଲାଗି ସରପଞ୍ଚ କାଁ ନାଁ ତାଙ୍କ କହିଲେ, ରଞ୍ଜୁ ବେହେରା। ଆଉ ମନୁ 5,000 ଟଙ୍କା, 10,000 ମାଗୁଥିଲେ, 5,000 ଦେଇଛେଁ। ଆର୍ 5,000 ବିଲ୍ ପାଇଲେ ଦେମି ବୋଲି କହିଲି ନା, ସେ ବିଲ୍ ନାଇଁ କଲେ। 6 ମାସ ହେଲାନ, ସେ ବିଲ୍ ନାଇଁ ଦେବାକେ ପଇସା। ଆର୍ 2 ବର୍ଷ ହେଲା ୱାର୍କ ଅର୍ଡ଼ର ଦେଇଛନ୍, ଆର୍ ପଇସା ପତ୍ର କିଛି ନାଇଁ ଦେବାକେ ନାଇଁ ଆର୍ ବୋଲି କହିଲେ, ଆର୍ ତମରଟା ନାଇଁ ହେଇପାରେ ବୋଲି କହୁଛନ୍। ରଞ୍ଜୁ ବେହେରାକେ ଯେନ୍ ବିଲ୍ କରିଦେମି ବୋଲା ଯେ ନାଇଁ ପଇସା ନାଇଁ ବିଲ୍ କରିଦିଆ ବୋଇଲା ଯେ ସେଥିଲାଗି ପଇସା ଦେଲି। ପଇସା ମୋଟେ ନାଇଁ ପାଇ, ଟଙ୍କାରେ ବି ନାଇଁ। ମୁଇଁ ସୁନା ସୁନି ଗହନା କରି ବିକି ବୁଆକେ ଗୁହାଳ ବନେଇଛେଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ।